ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ଅଭିଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଇକୋନୋମିକ୍ସ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଏହି ଚ୍ୟାନେଲଟି ଆପଣମାନଙ୍କୁ ସ୍ପେଶାଲ ଇକୋନୋମିକ୍ସ ଉପରେ ଗାଇଡ଼ କରିବ। ଯଦି ଆପଣମାନେ କୌଣସି ବ୍ୟାଙ୍କିଂ ଏକ୍ଜାମ୍ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଫଲୋ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଣ୍ଡିଆନ୍ ଇକୋନୋମି, ଯାହାକି ରହୁଛି 1000 MCQ ବିଶିଷ୍ଟ ସିରିଜ୍। ଏଥିରେ ଆମେ ଆଲୋଚନା କରିବା ଟପ୍ 10 MCQ, ଯାହାକି ଆମର ଆଗକୁ ଆସୁଥିବା RI exam କିମ୍ବା ଅନ୍ୟ କୌଣସି ବ୍ୟାଙ୍କିଂ ଏକ୍ଜାମ୍, ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନଙ୍କୁ ସାହାଯ୍ୟ କରିବ। ଆଜି ଆମେ ପଢ଼ିବା ଇଣ୍ଡିଆନ୍ ଇକୋନୋମିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, National Income Estimate of India is prepared by: option A, Planning Commission, option B, RBI, option C, Ministry of Finance ବା Finance Ministry, option D, CSO. Okay, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, CSO, ଯାହାର ଫୁଲ୍ ଫର୍ମ ହେଉଛି Central Statistical Organisation. Okay, ଆମର ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, Schedule bank is that bank which is. ଆମେ ସିଡ୍ୟୁଲ୍ ବ୍ୟାଙ୍କ ବୋଲିକି କାହାକୁ କହିପାରିବା ବା ସିଡ୍ୟୁଲ୍ ବ୍ୟାଙ୍କ କାହାକୁ କହିବା? ଏହାର ସଠିକ୍ ଆନ୍ସର୍ ହେଉଛି option A, nationalise bank, option B, not nationalise bank, option C, based on foreign country, option D, include in the second schedule of RBI. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକୁ ଆମେ ସଠିକ୍ ଆନ୍ସର୍ ବୋଲି ମାନିଥାଉ। କାହିଁକିନା ସିଡ୍ୟୁଲ୍ ବ୍ୟାଙ୍କ ଆମେ କେଉଁ ବ୍ୟାଙ୍କକୁ ସିଡ୍ୟୁଲ୍ ବ୍ୟାଙ୍କ ବୋଲି କହିବା? ଯେଉଁ ବ୍ୟାଙ୍କ ଗୁଡ଼ିକ ସେକେଣ୍ଡ ସିଡ୍ୟୁଲ୍ରେ RBIର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେକେଣ୍ଡ ସିଡ୍ୟୁଲ୍ରେ ଯାହାକୁ ସ୍ଥାନ ଦିଆଯାଇଛି, ମାନ୍ୟତା ଦିଆଯାଇଛି, ତାହାକୁ ଆମେ ସିଡ୍ୟୁଲ୍ଡ ବ୍ୟାଙ୍କ ବୋଲି କହିବା। ଏହାକୁ ମଧ୍ୟ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ବୋଲି କୁହାଯାଏ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫକୁ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, Which one of the following committee was set up to review the concept of poverty line? ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟିଟି ଆମର ପଭର୍ଟି, ଯେଉଁକି ଆମ ଗରିବୀ ରେଖାକୁ ନିୟନ୍ତ୍ରଣ କରିବା ପାଇଁ ବା ତାହାର ମାନଦଣ୍ଡ ମାପିବା ପାଇଁ ଏ କମିଟିଟି ସ୍ଥାପିତ କରାଯାଇଥିଲା? ଏହାର ଅପସନ୍ ଏ ହେଉଛି ଚକ୍ରବର୍ତ୍ତୀ committee, option B, K N. Wanchoo committee, option C, D T. Lakdawala committee, option D, D R. Dutt committee. ଏହାର ସଠିକ୍ ଆନ୍ସର୍ଟି ହେଉଛି option C, D T. Lakdawala committee. Okay, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, Which is not a part of new economic reform in India? Okay, ଆମର ଯେଉଁ ନ୍ୟୁ ଇକୋନୋମିକ୍ ରିଫର୍ମ ହୋଇଥିଲା, ସେ ଭିତରୁ କେଉଁ ଜିନିଷଟି ଆମ ମାନେ କେଉଁ ଅପସନ୍ଟି ଆମ ଏହାର ସଠିକ୍ ଆନ୍ସର୍ ହେବ ନାହିଁ? ଓକେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲୋବାଲାଇଜେସନ୍। ଇଏ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମନେ ରଖିଥିବେ, ଆମର ଯେଉଁ ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି ଆସିଥିଲା, ଯେଉଁ ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି ଆସିଥିଲା କେବେ? 1991ରେ ଆସିଥିଲା। ଓ କେଉଁ ମଡ଼େଲ ଉପରେ ବେସ୍ ଥିଲା? ଏହା ଥିଲା LPG। LPG, ଏଲ୍ର ହେଉଛି ଆପଣଙ୍କର ଲିବରାଲାଇଜେସନ୍, ପିରେ ହେଉଛି ପ୍ରାଇଭେଟାଇଜେସନ୍, ଜିରେ ହେଉଛି ଗ୍ଲୋବାଲାଇଜେସନ୍। ତ ଏହାର ଆନ୍ସର୍ ଆମକୁ ମିଳିଗଲା। ଏହାର ଆନ୍ସର୍ ହେଉଛି ସେଣ୍ଟ୍ରାଲାଇଜେସନ୍। ଏଠି କହିଛି ଆମର କେଉଁ ଅପସନ୍ଟି ଠିକ୍ ନୁହେଁ। ଓକେ, ଏଠି ମନେ ରଖିଥିବେ 90, ଏଠି ମନେ ରଖିଥିବେ ଯେ ଆପଣମାନେ ମନେ ରଖିବେ 1991 ମସିହା। ଓକେ, LPG model. Okay, ସେତେବେଳେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ମନମୋହନ ସିଂ, ମନମୋହନ ସିଂ। ଆଉ ସେତେବେଳକାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? PV. Narasimha Rao. Okay, ଏଇ କ୍ୱେଶ୍ଚନ୍ଟି ଆମର ବହୁତ ବାର ଘୁରେଇକି ପକେଇଥାଏ। କେତେବେଳେ ପଚାରିଦେବ ସେତେବେଳକାର PM କିଏ ଥିଲା, କେତେବେଳେ ପଚାରିଦେବ ଫାଇନାନ୍ସ ମିନିଷ୍ଟର କିଏ ଥିଲେ, କେତେବେଳେ ପଚାରିଦେବ କେଉଁ ମସିହାରେ ଏହା ଭାରତରେ ଲଞ୍ଚ କରାଯାଇଥିଲା, କେତେବେଳେ ପଚାରିଦେବ କେଉଁ ମଡ଼େଲ ଥିଲା, LPG model. Okay, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖିଥିବେ ସିଓର। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି ରହୁଛି, The official exchange rate of India rupee is associate with. ଆମର ଯେଉଁ ଫରେନ୍ ଏକ୍ସଚେଞ୍ଜ ରହୁଛି, ସେଇ ଫରେନ୍ ଏକ୍ସଚେଞ୍ଜ ଯେଉଁ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ କରୁଛୁ, ସେହି ଟ୍ରେଡ଼୍ରେ ଯେତେବେଳେ ଆମକୁ କିଛି ଟଙ୍କା ଦେବାକୁ ପଡ଼ିଥାଏ, କାହିଁକିନା ଆମେ ଯେଉଁ ଇମ୍ପୋର୍ଟ କରୁଛୁ, ଆମେ ଯେଉଁ ଇମ୍ପୋର୍ଟ କରିଥାଉ, ସେଥିପାଇଁ କ'ଣ ଦେବାକୁ ପଡ଼ିବ ଆମକୁ? ଟଙ୍କା ଦେବାକୁ ପଡ଼ିଥାଏ। ଯେତେବେଳେ ଏକ୍ସପୋର୍ଟ କରୁଥାଉ, ସେତେବେଳେ ଆମେ କ'ଣ ଟଙ୍କା ରିସିଭ୍ କରିଥାଉ। ଓକେ, ଏ ହେଲା ଆମର ଇମ୍ପୋର୍ଟ ହେଇଗଲା, ଏ ହେଇଗଲା ଏକ୍ସପୋର୍ଟ। ଏଇ ଯେଉଁ ଆମର ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ ଆମେ କେଉଁ ମୁଦ୍ରା ସାହାଯ୍ୟରେ ବା କେଉଁ କରେନ୍ସି ସାହାଯ୍ୟରେ ଆମେ କାରବାର କରିଥାଉ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ କରିଥାଉ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଡଲର ସାହାଯ୍ୟରେ। ଓକେ, ଆମେ ଡଲର ସାହାଯ୍ୟରେ ଇମ୍ପୋର୍ଟ ବି କରିଥାଉ, ଡଲର ସାହାଯ୍ୟରେ ଇମ୍ପୋର୍ଟ ବି କରିଥାଉ, ଆଉ ଯେତେବେଳେ ଆମେ ଏକ୍ସପୋର୍ଟ କରୁ, ଡଲର ହିଁ ରିସିଭ୍ କରୁ। ଏହା ୱାର୍ଲଡ଼ ୱାଇଡ଼ ହିଁ ରେକଗ୍ନାଇଜ୍। ଓକେ, ଯେତେବେଳେ ୱାର୍ଲଡ଼ ଟ୍ରେଡ଼୍ ହେଇଥାଏ, ଆମେ ନିଜ ଦେଶ କୁ ଛାଡ଼ି ଯେତେବେଳେ ବାହାର ଦେଶ ସହିତ ଟ୍ରାଞ୍ଜାକ୍ସନ୍ କରୁ, ସେତେବେଳେ ଆମେ ଡଲାର ସହିତ ଆମେ କ'ଣ କରୁ? ଆମ ଏକ୍ସଚେଞ୍ଜ କରିଥାଉ, ଇଣ୍ଡିଆନ୍ ରୁପିକୁ ଏକ୍ସଚେଞ୍ଜ କରିଥାଉ। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫକୁ। ନେକ୍ସଟ କ୍ୱେଶ୍ଚନ୍ଟି ରହୁଛି ବହୁତ interesting question, friends. Which sector contribute the maximum number of national income? Okay, ଏଇ କ୍ୱେଶ୍ଚନ୍ଟି ବହୁତ ଟ୍ରିକି ଅଛି, ଭଲକି ଧ୍ୟାନ ଦେବେ, ନହେଲେ ଏଇ କ୍ୱେଶ୍ଚନ୍ଟି ଭୁଲ ହେଇଯିବ। ଦେଖିନେବା କେମିତି ଅଛି। ଏଠି କ୍ୱେଶ୍ଚନ୍ଟି କ'ଣ କହିଛି? Which sector constitutes the maximum number of national income? Okay, ଏହାର କହୁଛି କେଉଁ ସେକ୍ଟର ଅଫ୍ ନ୍ୟାସନାଲ୍ ଇନକମ୍, ଆମେ ଆମର ଯେଉଁ GDP ରହୁଛି, GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଜିଡିପିର କେଉଁ ସେକ୍ଟର ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି? ଏଠି ଯେ ଆମର ପ୍ରାଇମାରୀ ସେକ୍ଟର କାହାକୁ କହିବା? ଏଗ୍ରିକଲଚର ସେକ୍ଟରକୁ ପ୍ରାଇମାରୀ ସେକ୍ଟର କହିବା। ସେକେଣ୍ଡାରୀ ସେକ୍ଟର ହେଲା କ'ଣ ଆମର ସର୍ଭିସ୍ ସେକ୍ଟର। ଟର୍ସିଆରୀ ସେକ୍ଟର ହେଲା କିଏ ଆମର? ଟର୍ସିଆରୀ ସେକ୍ଟର ହେଉଛି ଆମର ଯେଉଁ ଇଣ୍ଡଷ୍ଟ୍ରି। ଓକେ, ଟର୍ସିଆରୀ ସେକ୍ଟର ହେଉଛି ଇଣ୍ଡଷ୍ଟ୍ରି। ପ୍ରଥମେ ଏହାର ଆନ୍ସର୍ ଜାଣିନେବା, ତାପରେ ମୁଁ ଏହାକୁ ଡିଟେଲ୍ସ କହିବି। ଓକେ, ଏହାର ଆନ୍ସର୍ଟି ହେଉଛି ଆମର ସେକେଣ୍ଡାରୀ ସେକ୍ଟର। ଓକେ, ଏହାର ମୁଁ ଆଉଥରେ କହିଦେଉଛି ଆନ୍ସର୍। ଏହାର ଆନ୍ସର୍ଟି ହେବ ସେକେଣ୍ଡାରୀ ସେକ୍ଟର। ଓକେ, କାହିଁକି ଦେଖନ୍ତୁ, ଏ କ୍ୱେଶ୍ଚନ୍ଟି ବହୁତ ବଡ଼ କ୍ୱେଶ୍ଚନ୍। ଏଠି ଯେଉଁ କହିଦେଇଛି ଆମର ମନେ ରଖିବାକୁ ପଡ଼ିବ, ପ୍ରାଇମାରୀ ହେଲା ଆମର ଏଗ୍ରିକଲଚର ସେକ୍ଟର। ମନେ ରଖିବେ, ବାର ବାର କହୁଛି, ମନେ ରଖନ୍ତୁ। ଏଇଟା ହେଲା ପ୍ରାଇମାରୀ ହେଲା ଏଗ୍ରିକଲଚର ସେକ୍ଟର, ସେକେଣ୍ଡାରୀ ହେଲା ସର୍ଭିସ୍ ସେକ୍ଟର, ଟର୍ସିଆରୀ ହେଲା ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଓକେ, ଏଇ ହେଲା ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଆମର ଯଦି କହିଥାନ୍ତା ଏଠି ଆମର ପ୍ରାଇମାରୀ ସେକ୍ଟରରେ କ'ଣ ହେଉଛି? ପ୍ରାଇମାରୀ ସେକ୍ଟରରେ ଆମର maximum, okay, maximum employment, okay, employment, okay। କିନ୍ତୁ ଆମର ସେକେଣ୍ଡାରୀ ସେକ୍ଟରରେ କ'ଣ ହେଉଛି? ସେକେଣ୍ଡାରୀ ସେକ୍ଟରରେ ଆମର ମ୍ୟାକ୍ସିମମ୍ କ'ଣ ହେଉଛି? ରେଭିନ୍ୟୁ ଆସିଥାଏ। କ'ଣ କେଉଁଠୁ? ଆମେ ସେକେଣ୍ଡାରୀ ସେକ୍ଟରକୁ ମ୍ୟାକ୍ସିମମ୍ ଆମର କଣ୍ଟ୍ରିବ୍ୟୁସନ୍ ହେଉଥାଏ। ଓକେ, କେଉଁଠୁ? ଆମେ ନ୍ୟାସନାଲ୍ ଇନକମ୍କୁ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ହେଉଥାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଭାବୁଛି ଏଇ କ୍ୱେଶ୍ଚନ୍ଟି କ୍ଲିୟର୍ ହେଇଥିବ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି the first finance commission of, sorry, the first finance commission was constituted in the year of. ଆମର ଯେଉଁ ପ୍ରଥମ ଫାଇନାନ୍ସ କମିଶନଟି କେଉଁ ମସିହାରେ ସ୍ଥାପିତ କରାଯାଇଥିଲା? Option A 1947, option B 1957, option C 1951, option D 1851। ଏହାର ସଠିକ୍ ଆନ୍ସର୍ଟି ହେଉଛି, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 1951 ମସିହାରେ ଆମର ପ୍ରଥମ ଫାଇନାନ୍ସ କମିଶନ ବସିଥିଲା। ଓକେ, ଯେଉଁଠୁ ଆମର ଫାଷ୍ଟ 5 ଇୟର୍ ପ୍ଲାନ୍ ଆରମ୍ଭ ହେଲା। First 5 year plan ମଧ୍ୟ ଷ୍ଟାର୍ଟ ହେଲା। ଓକେ, ଫାଷ୍ଟ 5 ଇୟର୍ ପ୍ଲାନ୍ ମଧ୍ୟ ଷ୍ଟାର୍ଟ ହେଲା। ଏଇଟିକୁ ମନେ ରଖିଥିବେ। ଏଥିରେ ବି କ୍ୱେଶ୍ଚନ୍ ବୁଲେଇକି ପକାଇ ପାରିବ ଯେ ଫାଷ୍ଟ 5 ଇୟର୍ ପ୍ଲାନ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା। ଓକେ, କ୍ୱେଶ୍ଚନ୍ ବୁଝିହେଲା। ନେକ୍ସଟ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? MRTP is related. MRTP କେଉଁ କେଉଁ ସେକ୍ଟରକୁ ରିଲେଟେଡ୍ କରେ ବା କେଉଁ ଜିନିଷକୁ ରିଲେଟେଡ୍ କରୁଛି? MRTP ହେଉଛି ଆମର monopoly and trade policy. Okay, ଏହାର ସଠିକ୍ ଆନ୍ସର୍ ହେଉଛି monopoly and trade policy, MRTP Act. Okay, ଏଇଟା ମନେ ରଖିଥିବେ।
ଏଇଟା ହେଉଛି MRTP Act, MRTP Act. Okay, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? The state having the highest literacy rate among women in India. ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ନାରୀମାନେ ଶିକ୍ଷିତା? ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି option B, Kerala. Okay, ଏଠି ହେଉଛନ୍ତି ଆମର ଲିଟରେସି ରେଟ୍ ବି ଅଧିକ। ଓକେ, ଆମର ଲିଟରେସି ରେଟ୍ ବି ଅଧିକ। ଏଠି କ'ଣ ହେଉଛି? ଫାଷ୍ଟ ହେଉଛି ଲିଟରେସି ରେଟ୍ରେ ହେଲା, ଫାଷ୍ଟ ହେଉଛି କ'ଣ? ଫାଷ୍ଟ ହେଉଛି ଆମର, ଫାଷ୍ଟ ହେଉଛି ଓମେନ୍ସ ଲିଟରେସି ରେଟ୍ରେ ଏବଂ ଫାଷ୍ଟ ହେଉଛି କ'ଣ ଚାଇଲ୍ଡ ସେ ସରି ଆମର କେରଳା ହେଉଛି ଆମର ସଠିକ୍ ଆନ୍ସର୍। ଓକେ, କେରଳର ଆମର କ'ଣ? କେରଳ ହେଉଛି ଫାଷ୍ଟ ଆମର ସେକ୍ସ ରେସିଓର ବି ଫାଷ୍ଟ। କେରଳ ହେଉଛି ହାଏଷ୍ଟ ଲିଟରେସି ରେସିଓର ବି ଫାଷ୍ଟ। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ଟି ରହୁଛି, IRDP was introduced in the year of. IRDP କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The industry having the largest investment in the economy. Okay, ଆମର କେଉଁ ଇଣ୍ଡଷ୍ଟ୍ରିରେ ଅଧିକ ଇନଭେଷ୍ଟମେଣ୍ଟ କଣ୍ଟ୍ରିବ୍ୟୁସନ୍ ରହୁଛି? ଓକେ, ଯାହାକି ଆମ ଇକୋନୋମିରେ ଅଧିକ ପରସେଣ୍ଟରେ ଇନଭେଷ୍ଟମେଣ୍ଟ ହେଇଛି। ଏହାର ସଠିକ୍ ଆନ୍ସର୍ ହେଉଛି option C, steel industry. Okay, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫକୁ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖିନେବା। NABARD was establishes in the year of. NABARD ଆମର କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି option C, 6 5 year plan ମସିହାରେ ଆମେ ଏହାକୁ ସ୍ଥାପିତ କରିଥିଲେ। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ ରହୁଛି? National Agriculture Bank for Rural Development. Okay, ଏହାର ଫୁଲ୍ ଫର୍ମ ବି ଏଠି ଲେଖା ଅଛି, ଦେଖି ନିଅନ୍ତୁ, National Bank for Agriculture and Rural Development. Okay, next ଏଇଟା ଭଲକି ମନେ ରଖିଥିବେ। କ'ଣ ରହିଛି ନା National Agriculture Bank for Rural Development. Okay, ଏହା କେବେ ସ୍ଥାପିତ ହୋଇଥିଲା? 12 ଜୁଲାଇ 1982 ମସିହାରେ ସ୍ଥାପିତ ହୋଇଥିଲା। ଏହାର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. Okay, ଆଜିକା ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରୁଛେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କ ଏକ୍ଜାମରେ ବହୁତ ହେଲ୍ପ କରିବ।